ଚାଉଳ ନଡ଼ିଆ ଚିତଉ ପିଠା ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି, ଆପଣମାନେ ପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ଚିତଉ ପିଠା ପରି ଦେଖାଯାଉଥିବା ଏ ପିଠାକୁ ଆମେ ସୁଜିରେ ତିଆରି କରିବା। ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେବ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। କେତେ ସଫ୍ଟ ଦେଖନ୍ତୁ, କେତେ ନରମ ବି ବନିଛି। ରେସିପି ପସନ୍ଦ ଆସିଲେ ରେସିପିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସୁଜି ଚିତଉ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି। ଏଠି ମୁଁ ଗୋଟେ ଜାଗାଟେ ନେଇଛି, ସେଇ ଜାଗା ଦେହରେ ମୁଁ ଆକୁ ଦେଇଦେଉଛି। ତା ସହିତ ଦେଉଛି ଗୋଟେ ଗିନା କ୍ଷୀର। ଆପଣମାନେ ଯେକୌଣସି ଜାଗା ଗୋଟିଏ ସେଟ୍ କରି ନିଅନ୍ତୁ, ଗିନା ହେଉ କି ଗ୍ଲାସ୍ ହେଉ, ସେଇଥିରେ ସବୁ ଜିନିଷକୁ ମାପିକି ନିଅନ୍ତୁ, ଆପଣଙ୍କ ପିଠା ପରଫେକ୍ଟ ବନିବ। ଫେଣ୍ଟି ସାରିଲା ପରେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ କ୍ଷୀର ସୋକ୍ କରି ନେଇଛି। ଏବେ କ'ଣ କରିବା ନା, ୟାକୁ ଗୋଟେ ଗ୍ରାଇଣ୍ଡର ଜାର ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ କ'ଣ କରିବା ନା, ସବୁ ଜିନିଷକୁ ଆ ଦେହରେ ଆଡ଼୍ କରିବା। ତା ସହିତ ଦେଇଦେଉଛି ଗୋଟେ ଗିନା ନଡ଼ିଆ କୋରା, ତା ସହିତ ଦେଇଛି ଗୋଟେ ଗିନା ଗୁଡ଼। ଆମେ ତା ଆଗରୁ କ୍ଷୀର ଦେଇଥିଲେ, ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବେ ବାଟିକି ନେଇ ଆସିବେ। ଏଠି ମୁଁ ବାଟିକି ଚିକଣ କରି ନେଇ ଆସିଲି। ଏବେ ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରିନେଉଛି। ଏବେ କ'ଣ ଚାଲନ୍ତୁ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାକୁ ଭଲ ଭାବେ ଟିକେ ଚାମଚ ସାହାଯ୍ୟରେ ଫେଣ୍ଟି ନେବେ। ଭଲ ଭାବେ ଚାମଚ ସାହାଯ୍ୟରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଏତିକି ବହଳିଆ ହିଁ ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ମୋଟା ରଖିଲେ ପିଠା ଜମାରୁ ସଫ୍ଟ ବନିବନି। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ଅଳ୍ପ ଟିକେ ତେଲ ମାରି ନେବେ। ଗୋଟେ ଚାମଚ ଦେଇଦେଉଛି ଆଣକୁ, ଦେଇକି କଭର୍ କରିକି ମାତ୍ର 5 ମିନିଟ୍ ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ଭିତରେ ମୁଁ ପିଠା ଏଠି ବନିଯାଇଛି। ଦେଖନ୍ତୁ, ଗୋଟେ ପିଠା ଆପଣମାନଙ୍କୁ ମୁଁ ବନିକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ ନରମ ବି ବନିଛି। ଦେଖନ୍ତୁ, ଭଲ ଭାବେ କଡ଼େଇ ଦେହରୁ ବାହାରିଗଲା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚାମଚ ଦେଇଦେଉଛି ଏ ବ୍ୟାଟରକୁ, ଦେଇକି କଭର୍ କରିକି ସେମିତି 5 ମିନିଟ୍ ପାଇଁ ଛାଡ଼ିବା ସିଝିବା ପାଇଁ। ଏଠି ମୁଁ ଆପଣମାନଙ୍କୁ 5 ମିନିଟ୍ ପରେ କଭରକୁ କାଢ଼ିକି ଦେଖନ୍ତୁ, ଗୋଟେ ପିଠା ବନେଇକି ଦେଖାଉଛି। ଏଠି 2ଟା ପିଠା ମୋର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ଜାଲିଦାର ବନିଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ଏଠି ମୁଁ ରେଡ଼ି କରି ନେଇଛି। ସୁଜି ଚିତଉ ପିଠା ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାକୁ ଦେଖିକି ତ ଜାଣିସାରିବେଣି କେତେ ସଫ୍ଟ, କେତେ ନରମ ଆଉ ଜାଲିଦାର ବନିଛି। ଦେଖନ୍ତୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Thank you.